ମୋ ନାଁ ହେଲା ପ୍ରଦୀପ। ମୋ ସ୍ତ୍ରୀ ନାଁ ହେଲା ମଧୁ। ମୋ ସ୍ତ୍ରୀ ସହିତ ପ୍ରଥମେ ମୋର ସେହି ଜାଗାରେ ଦେଖା ହୋଇଥିଲା, ଯେଉଁ ଜାଗାକୁ ଭଦ୍ରଲୋକମାନେ ଯିବାକୁ ପସନ୍ଦ କରନ୍ତିନି। କିନ୍ତୁ ତା ମାନେ ଏହା ନୁହଁ କି ମୁଁ ଜଣେ ଭଦ୍ରଲୋକ ନୁହଁ। କିନ୍ତୁ ମୋ ହୃଦୟ ନିର୍ମଳ ହୋଇଥିବା କାରଣରୁ ମୁଁ ଜଣଙ୍କୁ ପାପର ପଙ୍କରୁ ଉଦ୍ଧାର କରି ସମ୍ମାନର ସହିତ ବଞ୍ଚିବାକୁ ଦେଇଛି। ଏହା କରି କ'ଣ ମୁଁ ପାପ କରିଛି? ଘଟଣା ଏମିତି ଥିଲା କି ଥରେ ମୋ ସାଙ୍ଗମାନେ ମୋତେ ଜିଦ୍ କରି ମୁମ୍ବାଇର ସେ ଗଳିକୁ ନେଇଗଲେ, ଯେଉଁଠି କେବଳ ସୁନ୍ଦରୀମାନଙ୍କର ଲାଇନ୍ ଲାଗିଥିଲା। ସେ ଗଳିର ପ୍ରତ୍ୟେକ ଜାଗାରେ ସୁନ୍ଦର ପରୀମାନେ ନିଜେ ନିଜକୁ ସଜାଇ ରଖିଥିଲେ, ଯେମିତି ନିଜ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ମୋ ସାଙ୍ଗମାନଙ୍କ କହିବା ଅନୁସାରେ ମୁଁ ସେଠାକୁ ଗଲି, କିନ୍ତୁ ମଧୁ ନାମରେ ଥିବା କୋଠରୀରେ ମୋତେ ଜଣେ ନାଚବାଲି ମଦ ଦେବା ପାଇଁ ଆସିଲା। ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଲାଗିଲା ଯେମିତି ଆକାଶରୁ କେହି ଜଣେ ପରୀ ଓହ୍ଲାଇ ଆସିଛି। ମୁଁ ତା ମାତୁଆଲ ଆଖିରେ ବୁଡ଼ି ଯାଇଥିଲି। ପୁଣି ଘଟଣା ଏମିତି ହେଲା କି ମୁଁ ମୋ ସାଙ୍ଗମାନଙ୍କୁ କିଛି ନ କହି ଲୁଚିଛୁପି ସେ ଜାଗାକୁ ଯିବାକୁ ଲାଗିଲି। ମୁଁ ପ୍ରତ୍ୟେକ ରାତିରେ ମଧୁର ନାଚ ଦେଖୁଥିଲି। କାହିଁକି ନା ମୁଁ ଗୋଟେ କୋଟିପତି ବାପର ଏକମାତ୍ର ପୁଅ ଥିଲି। ସେଥିପାଇଁ ମୋତେ ଅର୍ଥର କିଛି ଅଭାବ ନଥିଲା। ମୁଁ ପ୍ରତ୍ୟେକ ରାତିରେ ମଧୁ ଉପରେ ଟଙ୍କାର ବର୍ଷା କରିଦେଉଥିଲି। ସେ କୋଠରୀର ମାଲିକାଣୀ ସବିତା ନାମ ଧରି ଜଣେ ମହିଳା ଥିଲେ। ସବିତା ମୋ ପ୍ରତି ବହୁଳ ଭାବରେ ପ୍ରଭାବିତ ହୋଇସାରିଥିଲେ। ଗୋଟେ ଦିନ ମୁଁ ଦ୍ୱିପ୍ରହର 2ଟା ସମୟରେ କୋଠରୀରେ ପହଞ୍ଚିଗଲି। ସବିତାକୁ ବିନତି କରିଲି କି ମୋତେ ମଧୁ ସହିତ ଟିକେ ଦେଖା କରାଇ ଦିଅନ୍ତୁ। ଯେତେବେଳେ ମୁଁ ସବିତା ସାମ୍ନାରେ ଟଙ୍କା ବିଡ଼ା ରଖିଦେଲି, ସେ ହସି କହିଲା, ଏବେ ମୁଁ ମଧୁ ସହିତ ତୁମର ଦେଖା କରାଇ ଦେଉଛି। କିଛି ସମୟ ପରେ ମଧୁ ଆସି ସେଠାରେ ପହଞ୍ଚିଲା। ସେ ସଜେଇ ହୋଇ ସିଧା ମୋ ସମ୍ମୁଖକୁ ଆସିଲା। ମୁଁ ତାକୁ ଦେଖି ମୋ ହୃଦୟରେ ଜାଗା ଦେଇସାରିଥିଲି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ସେଠାରେ ବସି ରହିଲି। ମଧୁ ସହିତ ଏମିତି କଥାବାର୍ତ୍ତା ହଉ ହଉ ବହୁତ ସମୟ କଟିଗଲା। ସେ ବହୁତ ବୁଦ୍ଧିମାନ ଓ ବୁଝିବା ସୁଝିବା ଝିଅ ଥିଲା। ତା କଥା ମୋତେ ବହୁତ ଗମ୍ଭୀର ଅନୁଭବ ହେଉଥିଲା। ତା କୋଠରୀରେ ମଧ୍ୟ କେହି ବିରକ୍ତ ହେଉନଥିଲେ। ମୁଁ ପ୍ରତ୍ୟେକ ଦିନ 2ଟା ସମୟରେ ମଧୁକୁ ଦେଖା କରିବାକୁ ରୁଟିନ୍ ବନାଇ ସାରିଥିଲି। ମଧୁ ଏବେ ମୋର ଗୋଟେ ଭଲ ସାଙ୍ଗ। ମୋ ମନ କହୁଥିଲା କି ସେ ସାଙ୍ଗ ଅପେକ୍ଷା ମୋ ପାଇଁ ଆଉ ଅଧିକା କିଛି। ପୁଣି ଏମିତି ଗୋଟେ ଦିନ ମଧୁକୁ ମୁଁ ମୋ ପ୍ରେମର ପ୍ରସ୍ତାବ ଦେଇଦେଲି। ସେ ମୋତେ ସକାରାତ୍ମକ ଜବାବ ଦେଲା। ମୁଁ ମଧୁକୁ କହିଲି, ଏସବୁ ନାଚ ଛାଡ଼ିଦିଅ। ମୋର ଏହି କଥା ଶୁଣି ସେ ମୋ ସାମ୍ନାରେ କାନ୍ଦିବାକୁ ଲାଗିଲା ଓ କହିଲା କି ଏଠି ନାଚୁଥିବା ସମସ୍ତ ଝିଅଙ୍କର ଇଚ୍ଛା ଥାଏ କି ଏହି ପାପ ଜୀବନରୁ କେମିତି ବାହାରି ନିଜର ଏକ ସୁନ୍ଦର ପରିବାର ତିଆରି କରିବାକୁ, କିନ୍ତୁ ଆମ ପରି ଝିଅଙ୍କ ସହିତ କିଏ ବା ବିବାହ କରିବ? ଏପଟେ ପୁଣି ଆମକୁ ଆମ ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଆମେ ଏସବୁ ବାଧ୍ୟ ହୋଇ କରୁଛୁ। ମୁଁ ମଧୁକୁ କହିଲି କି ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ସେ ଏହା ଶୁଣି ବହୁତ ଖୁସି ହୋଇଗଲା ଓ କାନ୍ଦିବାକୁ ଲାଗିଲା। ସେ ମୋ ପାଦ ତଳେ ବସି କହିଲା, ଯଦି ଆପଣ ମୋତେ ବିବାହ କରି ଏଠୁ ନେଇଯାଆନ୍ତି, ତାହେଲେ ମୁଁ ଆପଣଙ୍କ ସ୍ତ୍ରୀ ନୁହଁ, ବରଂ ଜୀବନ ସାରା ଚାକରାଣୀ ହୋଇ ରହିବି। ଆପଣଙ୍କ ପ୍ରତ୍ୟେକ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ ହେବ। ଆପଣ ଯେମିତି କହିବେ ସେମିତି କରିବି। ମୁଁ ତା କଥା ଶୁଣି ହସିଲି। ମୁଁ ଓ ମଧୁ ଏ ପ୍ରସ୍ତାବରେ ବହୁତ ଖୁସି ଥିଲୁ। କିନ୍ତୁ ଆଗକୁ ରାସ୍ତା ବହୁତ କଠିନ ଥିଲା। ସବିତା ମଧୁ ପରି ହୀରାକୁ ହାତଛଡ଼ା କରିବାକୁ ଚାହୁଁନଥିଲା। ଏପଟେ ମୋ ମା ବାପା ଗୋଟେ ନାଚବାଲିକୁ ନିଜ ବୋହୂ କରିବାକୁ ରାଜି ନଥିଲେ। ମୁଁ ଯେତେବେଳେ ସବିତା ସାମ୍ନାରେ 7 ଲକ୍ଷର ଚେକ୍ ରଖିଦେଲି, ତା ମୁହଁ ବନ୍ଦ ହୋଇଗଲା। ମୁଁ ମଧୁକୁ ଧରି ଗୋଟେ ଆପାର୍ଟମେଣ୍ଟକୁ ନେଇଗଲି। ମୁଁ ଭାବିଥିଲି କିଛି ଦିନ ଗଲା ପରେ ମଧୁକୁ ମୋ ବାପା ମାଆଙ୍କ ସହିତ ସାକ୍ଷାତ କରାଇବି। ଥରେ ମଧୁ ସହିତ ମୋର ବିବାହ ହୋଇଗଲେ ମୋ ବାପା ମାଆଙ୍କୁ ଏ ନିଷ୍ପତ୍ତି ମାନିବାକୁ ପଡ଼ିବ। କାରଣ ମୁଁ ସେମାନଙ୍କର ଏକମାତ୍ର ସନ୍ତାନ ଥିଲି। ସେମାନେ ମୋତେ ବହୁତ ସ୍ନେହ କରୁଥିଲେ। ମୁଁ ଆଉ ମଧୁ ମିଶି ଏକ ଆପାର୍ଟମେଣ୍ଟରେ ନିଜର ନୂଆ ଜୀବନ ଆରମ୍ଭ କରିଲୁ। ଆମେ ଦୁଇ ଜଣ ଜଣେ ଆଉ ଜଣକୁ ପାଇ ବହୁତ ଖୁସି ଥିଲୁ। ଆମ ଜୀବନ ବହୁତ ଶାନ୍ତିରେ କଟୁଥିଲା। କିନ୍ତୁ ଦିନେ ଏମିତି ହେବ ବୋଲି ମୁଁ କେବେ ସୁଦ୍ଧା କଳ୍ପନା କରିନଥିଲି। ମୁଁ ଅଫିସରେ ଥିଲି। ମଧୁ ମୋତେ ଫୋନ୍ କରି ମାର୍କେଟ ଯିବାକୁ ଅନୁମତି ମାଗିଲା। କିନ୍ତୁ ସେ ଆଉ ନ ଫେରିବାରୁ ସେ କୁଆଡ଼େ ଗଲା ବୋଲି ଭାବି ମୁଁ ବହୁତ ବ୍ୟସ୍ତ ହୋଇଗଲି। କିନ୍ତୁ କିଛି ସମୟ ପରେ ହସ୍ପିଟାଲରୁ ଫୋନ୍ ଆସିଲା। ମୋତେ କହିଲେ କି ଆପଣଙ୍କ ସ୍ତ୍ରୀର ଆକ୍ସିଡେଣ୍ଟ ହୋଇଯାଇଛି। ଏହା ଶୁଣି ମୋର ହୋସ୍ ରହିଲାନି। ମୁଁ ଶୀଘ୍ର ଶୀଘ୍ର ହସ୍ପିଟାଲରେ ଯାଇ ପହଞ୍ଚିଲି। ଜଣେ ଡକ୍ଟର ଆସି ମୋ ସ୍ତ୍ରୀକୁ ଦେଖି ମୋତେ କହିଲେ, କ୍ଷମା କରିଦେବେ, ଆପଣଙ୍କ ସ୍ତ୍ରୀ ଏବେ କୋମାକୁ ଚାଲିଯାଇଛନ୍ତି। ଏବେ କିଛି କହିହେବନି ତାଙ୍କର କେବେ ହୋସ୍ ଆସିବ। ଏହା ଶୁଣି ମୁଁ ବହୁତ କାନ୍ଦିଲି। ଏସବୁ କିଛି ହଠାତ୍ ଘଟିଗଲା।
ମୁଁ ଆଉ ନିଜକୁ ସମ୍ଭାଳିବାକୁ ସୁଯୋଗ ପାଇଲିନି। ମୁଁ ହସ୍ପିଟାଲର ବେଞ୍ଚରେ ବସି ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲି। ଜଣା ନାହିଁ ମୋ ଖୁସିରେ କାହାର ନଜର ଲାଗିଯାଇଛି। ଏବେ ତ ଆମେ ନୂଆ ନୂଆ ଜୀବନ ଆରମ୍ଭ କରିଥିଲୁ, କିନ୍ତୁ ଏତେ ବଡ଼ ଦୁଃଖ ମୋ ହୃଦୟକୁ ଭାଙ୍ଗି ଦେଇଥିଲା। ମୁଁ ସାରା ଦିନ କାନ୍ଦି କାନ୍ଦି ରହୁଥିଲି। ଯେତେବେଳେ ଯାଏ ମୋ ଅବସ୍ଥା ଠିକ୍ ହୋଇନଥିଲା, ମୁଁ ମୋ ଗାଁରେ ଥିବା ମୋ ବାପା ମାଆଙ୍କ ପାଖକୁ ଚାଲିଗଲି। ମୋ ବାପା ଜଣେ ବହୁତ ବଡ଼ ଜମିଦାର ଥିଲେ। ଯେତେବେଳେ ମୁଁ ଗାଁକୁ ଫେରିଲି, ମୋତେ ଦେଖି ମୋ ବାପା ମା ବହୁତ ଖୁସି ହୋଇଗଲେ। ମୋ ବାପା କହିଲେ, ଭଲ ହେଲା ପୁଅ, ତୁ ଆସିଗଲୁ। ଏବେ ତୁ ନିଜେ ହିଁ ଏସବୁ ଜମିବାଡ଼ି କଥା ବୁଝାବୁଝି କର। ଏବେ ମୋ ଶରୀରରେ ଆଉ ଏତେ ଶକ୍ତି ନାହିଁ କି ମୁଁ ଏ ଜମିବାଡ଼ି କଥା ବୁଝାବୁଝି କରିବି। ମୁଁ ମୋ ବାପାଙ୍କୁ କୁଣ୍ଢାଇ କାନ୍ଦିବାକୁ ଲାଗିଲି ଓ ତାଙ୍କୁ କହିଲି କି ମୁଁ ମଧୁ ସହିତ ଲୁଚି ଛପି ବିବାହ କରିଥିଲି। ଆମ ବିବାହକୁ ମାତ୍ର 2 ମାସ ହୋଇଥିଲା, ମଧୁର ଆକ୍ସିଡେଣ୍ଟ ହେଇଗଲା। ସେ ଏବେ କୋମାରେ ଅଛି। ବାପା ମା ମୋ କଥା ଶୁଣି ବହୁତ ଚିନ୍ତିତ ହୋଇଗଲେ। ମୁଁ ବାପାଙ୍କୁ ମୋର ଅସୁବିଧା ଜଣାଇ କହିଲି କି ମୁଁ ମଧୁକୁ ହସ୍ପିଟାଲରେ ଛାଡ଼ି ଏଠି ଏକୁଟିଆ ରହିପାରିବିନି। ମୁଁ ତାଙ୍କୁ ମଧୁର ଆରୋଗ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କହିଲି ଓ ତାଙ୍କୁ ପ୍ରତିଜ୍ଞା କରି କହିଲି କି ଯେବେ ମଧୁ ଠିକ୍ ହୋଇଯିବ, ମୁଁ ପୁଣି ଗାଁକୁ ଫେରି ଆସିବି। ମୋ ବାପା ମା ଏହି କଥାରେ ରାଜି ହୋଇଗଲେ। ପୁଣି ମୁଁ ଆଉ ଥରେ ସହରକୁ ଚାଲି ଆସିଲି। ମଧୁ 2 ସପ୍ତାହ ହୋଇଥିଲା କୋମାରେ ଥିଲା। ମୁଁ ସବୁଦିନ ହସ୍ପିଟାଲ ବେଞ୍ଚରେ ଘଣ୍ଟା ଘଣ୍ଟା ବସି ରହୁଥିଲି, କିନ୍ତୁ ମୋତେ ଡକ୍ଟର ମଧୁ ସହିତ ଦେଖା କରିବାକୁ ଦେଉନଥିଲେ। ସେ କହୁଥିଲେ କି ରୋଗୀ ପାଖରେ ଆମେ କାହାକୁ ବେଶୀ ସମୟ ଛାଡ଼ିପାରିବୁନି। ଡକ୍ଟର ମୋତେ ପ୍ରତିଦିନ 10 ମିନିଟ୍ ପାଇଁ ମଧୁ ପାଖକୁ ଯିବାକୁ ଦିଅନ୍ତି। ମୁଁ ମଧୁ ପାଖରେ ରହିବା ପାଇଁ ଡକ୍ଟରଙ୍କୁ ବହୁତ ଅନୁରୋଧ କରୁଥିଲି। ମୋତେ ଯେତେବେଳେ ଅନୁମତି ମିଳେ, ମୁଁ ମଧୁ ପାଖକୁ ଯାଇ ବହୁତ କାନ୍ଦେ ଓ କହେ କି ମଧୁ, ତୁମେ ଶୀଘ୍ର ଠିକ୍ ହୋଇଯାଅ, ମୁଁ ତୁମ ବିନା ବଞ୍ଚିପାରିବିନି। ମୋତେ ଲାଗୁଥିଲା ସେ ଯେମିତି ମୋ କଥା ଶୁଣିବ ଆଉ ଶୀଘ୍ର ଠିକ୍ ହୋଇଯିବ। ବାସ୍, କେବଳ ଏତିକି ହିଁ ମୁଁ ତାକୁ କହୁଥିଲି। ମଧୁ, ତୁମେ ଶୀଘ୍ର ଠିକ୍ ହୋଇଯାଅ। ମୁଁ ମୋ ମା ବାପାଙ୍କୁ ମଧ୍ୟ ରାଜି କରାଇ ଦେଇଛି। କିନ୍ତୁ ନା ସେ ଉଠୁଥିଲା ନା କିଛି କହୁଥିଲା। ଆଜି ଯେତେବେଳେ ମୁଁ ମଧୁକୁ ଦେଖା କରିବାକୁ ଗଲି, ଦେଖିଲି କି ସେ ଆଜି ହସ୍ପିଟାଲ ଡ୍ରେସ୍ ପିନ୍ଧିନଥିଲା। ମୁଁ ଜଣେ ନର୍ସକୁ ପଚାରିଲି, ଏମିତି କ'ଣ ପାଇଁ? ସେ କହିଲେ କି ରୋଗୀ ହସ୍ପିଟାଲ ଡ୍ରେସ୍ରେ ବିରକ୍ତ ହୋଇଯାଏ। ଏବେ ସବୁଦିନ ଆପଣଙ୍କ ସ୍ତ୍ରୀର କପଡ଼ା ଚେଞ୍ଜ କରାହେବ, ଯାହାଫଳରେ ସେ ଶୀଘ୍ର ଶୀଘ୍ର ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବେ। ମୁଁ ଏସବୁ କଥା କିଛି ବୁଝିପାରୁନଥିଲି। ସେଥିପାଇଁ ମୁଁ ଚୁପଚାପ ସେଠୁ ଚାଲି ଆସୁଥିଲି। କିନ୍ତୁ ଏବେ ମୁଁ ଗୋଟେ କଥା ସବୁବେଳେ ଧ୍ୟାନ ଦେଉଥିଲି କି ମଧୁର ଡ୍ରେସ୍ ପ୍ରତିଦିନ ଚେଞ୍ଜ କରାହେଉଛି ଓ ସେ ଯେଉଁ ବି ଡ୍ରେସ୍ ପିନ୍ଧୁଛି, ସେ ଏମିତି ସେମିତିକା କପଡ଼ା ନୁହଁ, ବହୁତ ଦାମିକା କପଡ଼ା ମଧ୍ୟ। ଏସବୁ ଘଟଣା ମୁଁ ଜମାରୁ କିଛି ବୁଝିପାରୁନଥିଲି। ମୋତେ ଲାଗୁଥିଲା ହସ୍ପିଟାଲ ବାଲା ନିଜ ପାଖରୁ କପଡ଼ା ନେଇ ତାକୁ ସିଲାଇ ରୋଗୀଙ୍କୁ ପିନ୍ଧାଉଥିଲେ। ପୁଣି ମୁଁ ଦେଖିଲି କି ମଧୁ ମୁହଁରେ ଛିଟା ଛିଟା ମେକଅପ୍ର ଦାଗ ମଧ୍ୟ ଅଛି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ନର୍ସକୁ ଯାଇ ପଚାରିଲି, ଆଚ୍ଛା, ଆପଣମାନେ ତ ରୋଗୀର କପଡ଼ା ଚେଞ୍ଜ କରିଦେଉଛନ୍ତି, ସେସବୁ ଠିକ୍ ଅଛି, କିନ୍ତୁ ମୁହଁରେ ଯେଉଁ ମେକଅପ୍ର ଛୋଟ ଛୋଟ ଚିହ୍ନ, ସେସବୁ କେଉଁଠୁ ଆସୁଛି? ପ୍ରକୃତରେ ଏସବୁ କ'ଣ? ମୁଁ ଦେଖିଲି ନର୍ସ ମୋ ପ୍ରଶ୍ନରେ ପୂରାପୂରି ଘାବରେଇ ଗଲେ। ଏବେ ମୋତେ ମଧୁ ପାଇଁ ବହୁତ ଚିନ୍ତା ଲାଗୁଥିଲା। ମୋତେ ବେଳେବେଳେ ବହୁତ ଭୟ ଲାଗୁଥିଲା କି ମଧୁ ସହିତ କିଛି ଖରାପ ତ ହେଉନି। ସେଥିପାଇଁ ମୁଁ ଭାବିଲି କି ମୁଁ ଏବେ ଏହି ହସ୍ପିଟାଲର ଅସଲ କାରଣ କ'ଣ ଜାଣିକି ହିଁ ରହିବି। ମୁଁ ସେ ହସ୍ପିଟାଲ ବିଷୟରେ ବହୁତ ଅନୁସନ୍ଧାନ କରିଲି, କିନ୍ତୁ ପ୍ରତ୍ୟେକ ଜାଗାରୁ ମୋତେ ଭଲ ଉତ୍ତର ମିଳିଲା। କିନ୍ତୁ ମୋ ପତ୍ନୀ ସହିତ ଏମିତି କ'ଣ ହେଉଥିଲା କି ମୁଁ ଯେତେବେଳେ ସନ୍ଧ୍ୟାରେ ମଧୁକୁ ଦେଖା କରିବାକୁ ଯାଏ, ସେ ଆରାମ କରୁଥାଏ। ତା ମୁହଁରେ କୌଣସି ପ୍ରକାର ମେକଅପ୍ ମଧ୍ୟ ନଥାଏ। କିନ୍ତୁ ଯେତେବେଳେ ମୁଁ ଅଫିସ୍ ଯିବା ପୂର୍ବରୁ ମଧୁକୁ ଦେଖିବାକୁ ଆସେ, ତା କପଡ଼ା ବଦଳା ହୋଇସାରିଥାଏ ଓ ମୁହଁରେ ମେକଅପ୍ର ଚିହ୍ନ ବି ଥାଏ। ସେତେବେଳେ ମୁଁ ନିର୍ଣ୍ଣୟ ନେଇସାରିଥିଲି କି ଆଜି ରାତିରେ ମୁଁ ଘରକୁ ଯିବିନି, ନିଜେ ଦେଖିବି କି ପ୍ରକୃତରେ ଏସବୁ କ'ଣ ହେଉଛି। ମୁଁ ସାରା ରାତି ବାହାରେ ଥିବା ଚେୟାରରେ ବସିଲି, କାରଣ ଡକ୍ଟର ମୋତେ ମଧୁ ପାଖକୁ ଯିବାକୁ ଅନୁମତି ଦେଉନଥିଲେ। ମୁଁ ସାରା ରାତି ଜାସୁସି କରି କାଟିଦେଲି, କିନ୍ତୁ କିଛି ବି ଏମିତି ହେଲାନି ଯାହାକି ମୋର ସନ୍ଦେହ ହେବ। ରାତିରେ ଜଣେ ନର୍ସ 3-4 ଥର ସମସ୍ତ ରୋଗୀଙ୍କୁ ଚେକ୍ କରି ଯାଆନ୍ତି। ସେଠାରେ ଥିବା ମଧୁ ରୁମ୍ରେ ମଧ୍ୟ ଚେକ୍ କରି ଯାଆନ୍ତି। ଏହା ଦେଖି ମୋତେ ଆଶ୍ୱସ୍ତି ମିଳିଯାଉଥିଲା। ସକାଳେ ଯେତେବେଳେ ମୁଁ ମଧୁ ରୁମ୍କୁ ଯାଉଥିଲି, ତା କପଡ଼ା ପୁଣି ଚେଞ୍ଜ କରାହେଇଥାଏ ଓ ତା ମୁହଁରେ ମେକଅପ୍ର ଚିହ୍ନ ରହିଥାଏ। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ମୁଁ ସତ କ'ଣ ଜାଣିବାକୁ ଚେଷ୍ଟା କରିଲି। ମୁଁ ସେ ହସ୍ପିଟାଲରେ ଥିବା ଏକ ଜୁନିୟର ଡକ୍ଟରଙ୍କୁ ନିଜ ସହିତ ସାମିଲ କରିଲି ଓ ତାଙ୍କୁ କିଛି ମୋଟା ଅଙ୍କର ଟଙ୍କା ଦେଇ ରାଜି ମଧ୍ୟ କରେଇଦେଲି।
ଏବେ ମୁଁ ଧୈର୍ଯ୍ୟର ସହିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଲି। ଯେମିତି ରାତି ହେଲା, ମୁଁ ସେ ଜୁନିୟର ଡକ୍ଟରର ଡ୍ରେସ୍ ପିନ୍ଧିଲି। ମୋତେ ମଧୁ ରୁମ୍କୁ ଯିବାକୁ କେହି ମଧ୍ୟ ରୋକୁନଥିଲେ। ପ୍ରଥମେ ମୁଁ ଯେମିତି ମଧୁ ରୁମ୍ ଆଡ଼କୁ ପାଦ ବଢ଼ାଇଲି, ଜଣେ ନର୍ସ ଆସି ମୋତେ ଭିତରକୁ ଯିବାକୁ ଅଟକାଇଲେ। ସେ ଡ୍ୟୁଟି ସାରି ଯିବା ପରେ ମୁଁ ଆରାମରେ ମଧୁ ରୁମ୍କୁ ଗଲି। ସେଠି ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। କାରଣ ମଧୁର ବେଡ୍ ପୂରାପୂରି ଖାଲି ଥିଲା। ସେଠି ମଧୁର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ପ୍ରକୃତରେ ମଧୁ କୁଆଡ଼େ ଗଲା ଭାବି ମୁଁ ବହୁତ ଚିନ୍ତିତ ହୋଇଗଲି। ମୁଁ ସେମିତି ବାହାରକୁ ଚାଲି ଆସିଲି। ମୁଁ ଜୁନିୟର ଡକ୍ଟରଙ୍କୁ ମଧୁ ବିଷୟରେ ପଚାରିଲି, କିନ୍ତୁ ସେ ସଫା ସଫା ମନା କରିଦେଲେ। ମୁଁ ସେମିତି ମୁହଁରେ ମାସ୍କ ଲଗାଇ ଜଣେ ନର୍ସଙ୍କ ପାଖକୁ ଗଲି, ଯିଏ ମଧୁ ରୁମ୍ ସାମ୍ନାରେ ଚକ୍କର ମାରୁଥିଲେ। ମୁଁ ତାଙ୍କୁ ପଚାରିଲି କି ଏ ରୁମ୍ର ରୋଗୀ କୁଆଡ଼େ ଗଲେ? ସେ ଉତ୍ତର ଦେଲେ, ପ୍ରତିଦିନ ଯୁଆଡ଼େ ଯାଆନ୍ତି ସେଇଠିକି ଯାଇଛନ୍ତି। ଏହା ଶୁଣି ମୋ ହୃଦସ୍ପନ୍ଦନ ଆହୁରି ବଢ଼ିଗଲା। ମୁଁ ସେ ନର୍ସକୁ ପଚାରିଲି, ପ୍ରକୃତରେ ସେ କୁଆଡ଼େ ଯାଆନ୍ତି? ନର୍ସ ଜଣକ ହସି କହିଲେ, ଆପଣ ବେଶୀ ଚାଲାକ ଦେଖେଇ ହୁଅନ୍ତୁନି। ଆପଣ ବି ତ ସବୁକିଛି ଜାଣିଛନ୍ତି, ମୋତେ କ'ଣ ପାଇଁ ଫସାଉଛନ୍ତି? ଆପଣଙ୍କ ଭାଗ ତ ପହଞ୍ଚି ଯାଉଛି। ଏସବୁ ଘଟଣା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ଜୁନିୟର ଡକ୍ଟରର ଡ୍ରେସ୍ ତାକୁ ଫେରାଇ ଦେଲି ଓ ନିଜ ଡ୍ରେସ୍ ପିନ୍ଧି ପୁଣି ହସ୍ପିଟାଲ ବେଞ୍ଚରେ ଯାଇ ବସିଲି। ମୁଁ ସାରା ରାତି ଆଖି ପଲକ ପକାଇ ନଥାଏ। ମୁଁ ଦେଖିବାକୁ ଚାହୁଁଥିଲି କି ପ୍ରକୃତରେ ମଧୁ କୁଆଡ଼େ ଯାଇଛି। କିନ୍ତୁ ସକାଳ 9ଟା ବାଜିଗଲା, ମଧୁ ହସ୍ପିଟାଲରେ ପହଞ୍ଚିଲାନି। ଏହି ସମୟରେ ଜଣେ ନର୍ସ ମୋ ପାଖ ଦେଇଗଲେ। ମୁଁ ତାଙ୍କୁ କହିଲି, ମୋ ପତ୍ନୀକୁ ମୁଁ ଦେଖାକରି ଅଫିସ ଯିବାକୁ ଚାହୁଁଛି। ସେ ମୋ କଥା ଶୁଣି କହିଲେ, ଆପଣ ଯାଇ ଦେଖା କରନ୍ତୁ, ଆପଣଙ୍କ ପାଖରେ କେବଳ 10 ମିନିଟ୍ ସମୟ ଅଛି। ମୋତେ ଅନୁମତି ମିଳିବା ମାତ୍ରେ ମୁଁ ଖୁବ୍ ଶୀଘ୍ର ଯାଇ ମଧୁ ରୁମ୍ରେ ପହଞ୍ଚିଲି। ମଧୁ ତା ବେଡ଼୍ ଉପରେ ଥିଲା। ଆଜି ପୁଣି ତା କପଡ଼ା ବଦଳା ହୋଇଥିଲା ଓ ପ୍ରତିଦିନ ପରି ଆଜି ମଧ୍ୟ ତା ମୁହଁରେ ମେକଅପ୍ର ଚିହ୍ନ ଥିଲା। ଏବେ ଏସବୁ ଘଟଣା ମୋତେ ସବୁକିଛି ବୁଝା ପଡ଼ୁଥିଲା। ମୁଁ ଜାଣିସାରିଥିଲି କି କେହି ଜଣେ ମଧୁକୁ ରାତିରେ ବିଛଣାରୁ ଉଠାଇ ନେଉଛି। ସେ ତାକୁ ହସ୍ପିଟାଲର ପଛ ଗେଟ୍ ଦେଇ ନେଇକି ଯାଉଛି। ମୁଁ ଶେଷରେ ଏହି ନିର୍ଣ୍ଣୟ ନେଲି କି ମୁଁ ଏବେ ହସ୍ପିଟାଲର ପଛ ଗେଟ୍ରେ ଅପେକ୍ଷା କରିବି। ମୁଁ ଏବେ ହସ୍ପିଟାଲବାଲାଙ୍କ ଅସଲ ରାଜ ଜାଣିବାକୁ ଚେଷ୍ଟା କରିଲି। ମୁଁ ମଧୁ ରୁମ୍କୁ ଗଲି। ସେଠି ମୁଁ 10 ମିନିଟ୍ରୁ ଅଧିକ ସମୟ ରହିଲି, କାରଣ ମୋତେ ଏଠାରୁ ବାହାର କରିବାକୁ କୌଣସି ନା କୌଣସି ଡକ୍ଟର ନିଶ୍ଚୟ ଆସିବେ। ମୋ ଭାବିବା ମୁତାବକ 12 ମିନିଟ୍ ପରେ ଜଣେ ଡକ୍ଟର ଆସି ରୁମ୍ରେ ପହଞ୍ଚିଲେ ଓ କହିଲେ କି ସାର୍, ଏବେ ଆପଣଙ୍କୁ ଏଠାରୁ ଯିବାକୁ ପଡ଼ିବ। ରୋଗୀ ପାଖରେ ଅଧିକ ସମୟ ରହିବା ଠିକ୍ ନୁହଁ। ମୁଁ ଏହି କଥାରେ ମୁଣ୍ଡ ହଲାଇଲି ଓ କହିଲି କି ଡକ୍ଟର ବାବୁ, ମୁଁ 2-3 ଦିନ ପାଇଁ ଗାଁକୁ ଯାଉଛି, ସେଥିପାଇଁ ମୁଁ ହସ୍ପିଟାଲକୁ ଆସିପାରିବିନି। ଆପଣଙ୍କୁ ଅନୁରୋଧ କି ମୋ ସ୍ତ୍ରୀର ଠିକ୍ ଭାବରେ ଯତ୍ନ ନେବେ। ଏମର୍ଜେନ୍ସି ପଡ଼ିଲେ ମୋତେ ତୁରନ୍ତ କଲ୍ କରି ଡାକିବେ। ଡକ୍ଟର ମୋତେ କଥା ଦେଲେ କି ମଧୁର ଠିକ୍ ଭାବେ ଯତ୍ନ ନେବେ। ମୁଁ ତାଙ୍କୁ ଦେଖାକରି ହସ୍ପିଟାଲରୁ ବାହାରି ସିଧା ଅଫିସ୍ ଚାଲିଗଲି। ଯେତେବେଳେ ମୁଁ ସନ୍ଧ୍ୟାରେ ଅଫିସରୁ ଫେରିଲି, ମୁଁ ନିଜ ବେଶ ବଦଳାଇ ମୁହଁରେ ମାସ୍କ ଲଗାଇ ହସ୍ପିଟାଲର ପଛ ଗେଟ୍ ପାଖରେ ଅପେକ୍ଷା କରିଲି। କିଛି ସମୟ ବସିବା ପରେ ମୁଁ ଏମିତି କିଛି ଦେଖିଲି, ଯାହାକୁ ଦେଖି ମୋ ହୃଦୟ ଥରିବାକୁ ଲାଗିଲା। ଦେଖିଲି ମଧୁ ନିଜ ପାଦରେ ଚାଲି ଚାଲି ହସ୍ପିଟାଲରୁ ବାହାରକୁ ଆସିଲା ଓ ଏକ ବଡ଼ କାରରେ ବସି ଚାଲିଗଲା। ସେ ସମୟରେ ମୁଁ ବହୁତ କଷ୍ଟ ପାଇଥିଲି। ଦୁଃଖ, ଯନ୍ତ୍ରଣା, ଚିନ୍ତା ସବୁକିଛି ମୋ ଉପରେ ଆକ୍ରମଣ କରିଦେଇଥିଲା। ମୋ ମନ କହୁଥିଲା କି ମୁଁ ଏଠି ବସି ଜୋରରେ କାନ୍ଦିବା ଆରମ୍ଭ କରିଦେବି, କିନ୍ତୁ ମୋ ମଧୁ ପଛରେ ଯିବା ମଧ୍ୟ ଜରୁରୀ ଥିଲା। ସେଥିପାଇଁ ମୁଁ ମଧୁର ଗାଡ଼ିକୁ ଫଲୋ କରିଲି। ବୋଧହୁଏ ଆଜି ମୋ ଜୀବନର ସବୁଠୁ ଖରାପ ଦିନ ଥିଲା, ଯାହାକି ମୋତେ ଦୁଃଖ ପରେ ଦୁଃଖ ମିଳୁଥିଲା। ମଧୁର ଗାଡ଼ି ପଛରେ ଯାଇ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି, ଯେଉଁ ଜାଗାରୁ ମୁଁ ମଧୁକୁ ଆଣିଥିଲି। ତାକୁ ମୁଁ ମୋ ହୃଦୟରେ ଜାଗା ଦେଇଥିଲି, ତାକୁ ସମ୍ମାନ ଦେଇଥିଲି, ମୋ ଘର ଚାରି କାନ୍ଥ ଭିତରେ ତାକୁ ରହିବା ପାଇଁ ସୁରକ୍ଷିତ ଜାଗା ଦେଇଥିଲି। କିନ୍ତୁ ସେ କ'ଣ କରିଲା? ସେ ଯେଉଁ ନର୍କରୁ ଆସିଥିଲା, ପୁଣି ସେ ନର୍କକୁ ଚାଲିଗଲା। ଯେତେବେଳେ ମଧୁ କୋଠରୀରେ ପହଞ୍ଚିଲା, ତାର ଠିକ୍ 10-15 ମିନିଟ୍ ପରେ ମୁଁ ମଧ୍ୟ ସେ କୋଠରୀରେ ଯାଇ ପହଞ୍ଚିଲି। ମୁଁ ମୋ ବେଶ ଏମିତି ବଦଳାଇଥିଲି କି କେହି ମୋତେ ସହଜରେ ଚିହ୍ନି ପାରିବେନି। ମୁଁ ଦେଖିଲି ହଲ୍ ଭିତରେ ମଧୁ ନାଚୁଥିଲା। ମୋ ମନ କହୁଥିଲା ଏବେ ଉଠି ମଧୁକୁ ଗୋଟେ ଶକ୍ତ ଚାପୁଡ଼ା ଦେବି। କିନ୍ତୁ ମୁଁ ଚୁପ୍ ରହିଲି। ଜାଣିବାକୁ ଚାହୁଁଥିଲି କି ପ୍ରକୃତରେ ମଧୁ ଏସବୁ କ'ଣ ପାଇଁ କରୁଛି ଓ ସେ ମୋତେ ଧୋକା କ'ଣ ପାଇଁ ଦେଉଛି। ଯଦି ତାକୁ ନାଚିବାର ଏତେ ସଉକ ଥିଲା, ସେ ମୋ ସହିତ ଛଳନା କ'ଣ ପାଇଁ କରୁଥିଲା? ନାଚ ରାତି ସାରା ଚାଲିଲା। ସକାଳ ପାଖାପାଖି 4ଟା ହେବ, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ମୁଁ ସେଠାରୁ ଉଠିଲିନି। ହଲ୍ ସମ୍ପୂର୍ଣ୍ଣ ଭାବେ ଖାଲି ହୋଇସାରିଲା ପରେ ମୁଁ ଉଠି ମଧୁ ସମ୍ମୁଖରେ ଛିଡ଼ା ହୋଇଗଲି। ଯେତେବେଳେ ମୋ ମୁହଁରୁ ମାସ୍କ ହଟାଇଲି, ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା ମୁହଁ ଭୟରେ ଲାଲ ହୋଇଗଲା। ମୋ ଆଖିରୁ ଲୁହ ଆସିଯାଇଥିଲା। ମୁଁ କାନ୍ଦି କାନ୍ଦି କହିଲି, ମଧୁ, ତୁମେ ଯଦି ଏସବୁ ଛାଡ଼ିପାରିବନି, ତାହେଲେ ମୋତେ କ'ଣ ପାଇଁ ମିଛ କହିଲ? ମୁଁ ମୋ ମା ବାପାଙ୍କୁ ତୁମ କଥା କହି ତାଙ୍କ ମନରେ ଦୁଃଖ ଦେଲି। ତାପରେ ମଧ୍ୟ ତୁମେ ମୋର ହୋଇପାରିଲ ନାହିଁ। ମଧୁ ମଧ୍ୟ କାନ୍ଦିବାକୁ ଲାଗିଲା ଓ କାନ୍ଦି କାନ୍ଦି କହିଲା, ଦୁନିଆରେ କିଛି ଲୋକ ଆମ ପରି ଅଛନ୍ତି ଯାହା ଭାଗ୍ୟରେ ସମ୍ମାନ ହିଁ ନଥାଏ। ମୁଁ ତୁମକୁ ବିବାହ କରି ବହୁତ ଖୁସିରେ ଥିଲି ଓ ଭାବିଥିଲି କି ଏବେ ମୋତେ କାହା ସମ୍ମୁଖରେ ନାଚିବାକୁ ପଡ଼ିବନି ଓ ସମ୍ମାନ ସହିତ ଜୀବନ ଅତିବାହିତ କରିବି। କିନ୍ତୁ ଏମିତି ଘଟଣା କିଛି ଘଟିଲା କି ମୁଁ ପୁଣି ବାଧ୍ୟ ହୋଇ ଏ ଜାଗାକୁ ଆସିଲି। ମୁଁ ବହୁତ ଜୋରରେ ଚିଲାଇ କହିଲି, ମୋତେ ବି ତ କୁହ, ତୁମର ଏମିତି କ'ଣ ହେଲା ଯେ ବାଧ୍ୟ ହୋଇ ତୁମେ ପୁଣି ଏସବୁ କରିଲ? ମଧୁ କହିଲା, ତୁମେ ମୋ ଜୀବନରେ ଆସିବା ପୂର୍ବରୁ ଜଣେ ସେଠ୍ ମୋ ଜୀବନରେ ଥିଲା। ସେ ମୋ ନାଚ ଦେଖିବାକୁ ପାଗଳ ହୋଇଯାଇଥିଲା। ମୋ ଉପରେ ପାଣି ଭଳି ପଇସା ଖର୍ଚ୍ଚ କରୁଥିଲା। ସବିତା ତାକୁ କଥା ଦେଇଥିଲା କି ମୁଁ ତା ଛଡ଼ା ଆଉ କାହା ସାମ୍ନାରେ ନାଚିବିନି। କିନ୍ତୁ ସେ ହଠାତ୍ କୁଆଡ଼େ ଗାୟବ ହୋଇଗଲା ଓ ମୋତେ ପଇସା ପଠାଇବା ମଧ୍ୟ ଛାଡ଼ି ଦେଇଥିଲା। ସବିତା 2 ମାସ ଅପେକ୍ଷା କରିଲା। କିନ୍ତୁ ଯେତେବେଳେ ତା ତରଫରୁ କିଛି ଜବାବ ଆସିଲାନି, ସବିତା ପୁଣି ମୋତେ ସମସ୍ତଙ୍କ ସାମ୍ନାରେ ନାଚିବାକୁ କହିଲା। ସେଦିନ ମୋ ନଜର ତୁମ ପ୍ରତି ପଡ଼ିଲା, ତୁମେ ଯେଉଁଦିନ ମୋ ନାଚ ଦେଖିବାକୁ ଆସିଥିଲ। ତୁମେ ମୋତେ ବହୁତ ଭଲ ଲାଗୁଥିଲ। ପୁଣି ଏମିତି ହେଲା କି ଆମ ଦୁଇ ଜଣଙ୍କୁ ପ୍ରେମ ହୋଇଗଲା ଓ ତୁମେ ମୋତେ 7 ଲକ୍ଷ ଦେଇ କିଣିନେଲ। କିନ୍ତୁ ଆମ ବିବାହର 2 ମାସ ପରେ ସେ ସେଠ୍ ପୁଣି ଆସି ପହଞ୍ଚିଲା। ସେ ସବିତାକୁ କହିଲା କି ଯଦି ମୁଁ ଆଉ ଥରେ ନାଚ ନ କରେ, ତାହେଲେ ମଧୁର ସ୍ୱାମୀକୁ ଜୀବନରୁ ମରା କରାଇ ଦେବି। ସବିତାକୁ ମଧ୍ୟ ଟିକି ଟିକି କରି କାଟି କୁକୁରଙ୍କୁ ଦେଇଦେବି। ମୁଁ ଏହା କେମିତି ସହ୍ୟ କରିପାରିଥାନ୍ତି କି ମୋ ସ୍ୱାମୀକୁ ସେ ମାରିଦେବ? ମୁଁ ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସେଠର କଥା ମାନିଲି। ମୋତେ ଯେମିତି କହିଲେ ମୁଁ ସେମିତି କରିଲି। ସେ କହିଲା କି ମୁଁ ତୁମଠାରୁ ଦୂରେଇ ଯାଏ ଓ ପ୍ରତ୍ୟେକ ରାତିରେ ମୁଁ ତା ସାମ୍ନାରେ ନାଚେ। ସେଥିପାଇଁ ମୁଁ ନିଜର ମିଛ ଦୁର୍ଘଟଣାର ନାଟକ କରିଲି ଓ ଏକ ଡକ୍ଟରକୁ ମଧ୍ୟ ନିଜ ସହିତ ସାମିଲ କରିଦେଇଥିଲି। ପୁଣି ମୁଁ ହସ୍ପିଟାଲର ନର୍ସମାନଙ୍କୁ ମଧ୍ୟ ନିଜ ସହିତ ସାମିଲ କରିଥିଲି। ସେଠର କହିବା ମୁତାବକ ପୁଣି ମୁଁ ନାଚିବା ଆରମ୍ଭ କରିଦେଇଥିଲି, ଯାହାଫଳରେ ତା ଧ୍ୟାନ ତୁମ ପ୍ରତି ହଟିଯାଉ। ମୋ ପାଇଁ ଏତିକି ଯଥେଷ୍ଟ ଥିଲା କି ତୁମେ ପ୍ରତ୍ୟେକ ଦିନ ମୋ ପାଖକୁ 10 ମିନିଟ୍ ପାଇଁ ଆସୁଥିଲ। ମୁଁ ତୁମ ମୁହଁ ଦେଖୁଥିଲି। ତୁମ ଖବର ମୋ ପାଖକୁ ପହଞ୍ଚି ଯାଉଥିଲା। ମୁଁ ପୁଣି ମଧୁକୁ ପଚାରିଲି, କ'ଣ ତୁମେ ଏଠାରେ ଖୁସିରେ ଅଛ? ସେ କାନ୍ଦି କାନ୍ଦି କହିଲା, ମୁଁ ଏବେ ସମ୍ମାନର ସହିତ ବଞ୍ଚିବା ଶିଖି ସାରିଥିଲି ଓ ଏବେ ମୋତେ ବାଧ୍ୟ ହୋଇ ବଞ୍ଚିବା ଭଲ ଲାଗୁନି। ମୋ ମନ କହୁଛି କି ସେଠ୍ ପୁଣି ଥରେ ଗାୟବ ହୋଇଯାଉ ଓ ମୁଁ ତୁମ ଜୀବନରେ ପୁଣି ଥରେ ଆସିଯାଏ। ମୁଁ ମଧୁର ହାତ ଧରି କହିଲି, ତୁମେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଲୋକମାନେ ତାକୁ ଅସୁବିଧାରେ ପକାନ୍ତି ଯିଏ ଘର ଲୋକଙ୍କୁ ସବୁ କଥା ଲୁଚାଏ। ଯଦି ତୁମେ ସେଠର ଏହି କଥା ମୋତେ ଆଗରୁ କହିଥାନ୍ତ, ତାହେଲେ ମୁଁ ତାହାର କିଛି ନା କିଛି ଉପାୟ ବାହାର କରିଥାନ୍ତି ଆଉ ତୁମକୁ ମଧ୍ୟ ଏତେ ଅସୁବିଧା ସହିବାକୁ ପଡ଼ିନଥାନ୍ତା। ମୁଁ ମଧୁକୁ କହିଲି, ସେ ସେଠ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ଦିଅ। ସେ ଗୋଟେ ଏଫଆଇଆର୍ ଦେଲା। ପୁଲିସ ଆସି ତାକୁ ଉଠାଇ ନେଲା। ମୁଁ ମୋ ଜବାବ ମୁତାବକ ଗାଁକୁ ଫେରି ଆସିଲି। ମୋ ମା ବାପା ମଧ୍ୟ ମଧୁକୁ ଖୋଲା ହୃଦୟରେ ବୋହୂ ବୋଲି ସ୍ୱୀକାର କରିନେଲେ ଓ ମଧୁ ମଧ୍ୟ ଗାଁ ପରିବେଶକୁ ଆଦରି ନେଲା। ଏହିପରି ଭାବେ ଆମେ ପୁଣି ଥରେ ମଧୁ ସହିତ ଖୁସିରେ ରହିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।